ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଚିଲ୍ଲୀ ଆଳୁ ବନେଇବା ଶିଖେଇବି। ଏ ଗୋଟେ ଚାଇନିଜ୍ ରେସିପି ଆଉ ଗୋଟେ ଷ୍ଟାର୍ଟର ରେସିପି ଅଟେ। ଆଉ ୟାକୁ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚାଲନ୍ତୁ ଚିଲ୍ଲୀ ଆଳୁ ବନେଇବା ଷ୍ଟାର୍ଟ କରିବା। ଚିଲ୍ଲୀ ଆଳୁ ବନେଇବା ପାଇଁ ମୁଁ ଏଠି 3ଟା ବଡ଼ ସାଇଜ୍ର ଆଳୁ ନେଇଛି, ଯାହାର ଚୋପା ବାହାର କରିକି ଏମିତି ଲମ୍ବା ଆଉ ଟିକେ ମୋଟା ସେପ୍ରେ କାଟି ନେଇଛି। ଆପଣ ଆଳୁକୁ ଟିକେ ପତଳା ବି କରିକି କାଟିପାରିବେ। ଗୋଟେ ବଡ଼ ସାଇଜ୍ର ପିଆଜ ନେବେ, ଚାରିକଣିଆ ସେପ୍ରେ କାଟିବେ। ଆପଣ ପିଆଜକୁ ପତଳା ବି କରିକି କାଟିପାରିବେ। ଗୋଟେ ବଡ଼ ସାଇଜ୍ର କେପ୍ସିକମ୍ ମୁଁ ନେଇଛି, ଲମ୍ବା ଆଉ ପତଳା କରିକି କାଟି ନେଇଛି। 3ଟା କଞ୍ଚା ଲଙ୍କା ଛୋଟ କରିକି କାଟିବେ। କର୍ଣ୍ଣଫ୍ଲୋର୍ ମୁଁ ନେଇଛି 3 ଛୋଟ ଚାମଚ, ଟମାଟୋ ସସ୍ 2 ଛୋଟ ଚାମଚ, ଗ୍ରୀନ୍ ଚିଲ୍ଲି ସସ୍ 1 ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍ ମୁଁ ନେଇଛି 2 ପିଞ୍ଚ, ଗୋଲମରିଚ ଗୁଣ୍ଡ 1 ଛୋଟ ଚାମଚ, 5ଟା ରସୁଣ କୋଲକୁ ମୁଁ ପତଳା କରିକି କାଟି ନେଇଛି, ଚୋପା ବାହାର କରିଦେବେ। 2 ଇଞ୍ଚ ଅଦାକୁ ମୁଁ ପତଳା ଆଉ ଲମ୍ବା ସେପ୍ରେ କାଟି ନେଇଛି, ଆର ବି ଚୋପା ବାହାର କରିଦେବେ। ସୋୟା ସସ୍ 1 ଛୋଟ ଚାମଚ, ହ୍ୱାଇଟ୍ ଭିନେଗାର 1 ଛୋଟ ଚାମଚ, ରିଫାଇଣ୍ଡ ତେଲ ଚିଲ୍ଲୀ ଆଳୁ ବନେଇବା ପାଇଁ ଆଉ ଆଳୁକୁ ଫ୍ରାଏ କରିବା ପାଇଁ, ଆଉ ପାଣି ଦରକାର ଆବଶ୍ୟକ ଅନୁସାରେ। ତ ପ୍ରଥମେ ଆଳୁରେ କର୍ଣ୍ଣଫ୍ଲୋର୍ ପକାଇବେ। ତ 2 ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ପକାଇଦେବେ ଆଉ 1 ଛୋଟ ଚାମଚ ବଞ୍ଚେଇକି ରଖିବେ, ପରେ ୟୁଜ୍ କରିବା। ଏବେ ଏଥିରେ 1/3 ଟି ସ୍ପୁନ୍ ଲୁଣ ପକାଇବେ, ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଫୁଡ଼୍ କଲର୍ ପକାଇଦେବେ। ଫୁଡ଼୍ କଲର୍ ଅପସନାଲ୍ ଅଛି, କିନ୍ତୁ ୟାଦ୍ୱାରା ଏହାର କଲର୍ ଭଲ ଆସେ, ସେଇଥିପାଇଁ ମୁଁ ଏଠି ପକାଇଛି। ଏବେ ୟାକୁ ମିକ୍ସ କରିଦେବେ। ମୁଁ ୟାକୁ ମିକ୍ସ କରିବାରେ ଟୋଟାଲି ପାଣିର ୟୁଜ୍ କରିନାହିଁ। ଆଳୁକୁ ଧୋଇଲା ସମୟରେ ଯାହା ପାଣି ଏଥିରେ ଲାଗିକି ଥିଲା ସେଇଥିରେ ମିକ୍ସ ହେଇଯାଇଛି। ତ ଏବେ ଭଲସେ ମିକ୍ସ ହେଇଗଲା। ଏବେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲ ଗରମ କରିନେଇଛି ହାଇ ଫ୍ଲେମ୍ରେ। ତେଲ ଗରମ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ତାପରେ ଏଥିରେ ଏ ଆଳୁକୁ ଫ୍ରାଏ କରିବେ। ଟିକେ କେୟାରଫୁଲି ପକାଇବେ, ଆଳୁରେ ଯାହା ପାଣି ଲାଗିକି ଥିବ ତା ଦ୍ୱାରା ତେଲର ଛିଟା ଆପଣଙ୍କ ଉପରେ ପଡ଼ିପାରେ। ଏବେ ଏଇ ଆଳୁକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ହାଇ ଫ୍ଲେମ୍ରେ ଆଉ 2 ମିନିଟ୍ ୟାକୁ ଫ୍ରାଏ କରିନେବେ। ଆଳୁ ଯଦି ପତଳା ଥାଏ ତ ଆପଣଙ୍କୁ ୟାକୁ ଫ୍ରାଏ କରିବାରେ କମ୍ ସମୟ ଲାଗିବ। ମୁଁ ଏଠି କିନ୍ତୁ ଟିକେ ମୋଟା ରଖିଥିଲି, ସେଇଥିପାଇଁ 3 ମିନିଟ୍ ମୁଁ ଲୋ ଫ୍ଲେମ୍ରେ ଫ୍ରାଏ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଛି, ଆଉ 2 ମିନିଟ୍ ହାଇ ଫ୍ଲେମ୍ରେ। ତ ଏବେ ହେଇଯାଇଛି, ୟାକୁ ଛାଣିକି ବାହାର କରିନେବେ। ମୁଁ ୟାକୁ ଗୋଟେ ଟିସୁ ପେପରରେ ବାହାର କରିଛି, ଯାହାଦ୍ୱାରା ଏହାର ଏକ୍ସଟ୍ରା ଅଏଲ୍ ଟିସୁ ପେପରରେ ଲାଗିକି ବାହାରିଯିବ। ତ ସବୁ ଆଳୁ ଏଠି ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ ପ୍ୟାନ୍ ଗରମ କରିଛି। ପ୍ୟାନ୍ ଗରମ ହୋଇସାରିଲା ପରେ ଏଥିରେ ଗୋଟେ ଛୋଟ ଚାମଚ ତେଲ ପକାଇବେ। ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ କଞ୍ଚା ଲଙ୍କା, ରସୁଣ ଆଉ ଅଦା ପକାଇଦେବେ। ଏବେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ଆପଣ ଏଠି ଅଦା ରସୁଣର ପେଷ୍ଟ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ୟାକୁ କାଟିକି ୟୁଜ୍ କରିଛି। ଅଧ ମିନିଟ୍ ପରେ ଦେଖିବେ ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଏଥିରେ ପିଆଜ ଆଉ କେପ୍ସିକମ୍ ପକାଇଦେବେ। ପିଆଜ ଆଉ କ୍ୟାପ୍ସିକମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ଚାଇନିଜ୍ ଡିଶ୍ରେ ସବୁବେଳେ ପରିବାକୁ ଟିକେ କମ୍ ସିଝାଯାଏ, ସେଇଥିପାଇଁ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବେ। ଏବେ ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। ତ ମୁଁ ଯେଉଁ ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ବଚେଇକି ରଖିଥିଲି, ସେଥିରେ ଗୋଟେ କପ୍ ପାଣି ମିକ୍ସ କରିକି ଏଠି ଆଡ଼୍ କରିବି। କର୍ଣ୍ଣଫ୍ଲୋର୍ ପକାଇବା ସମୟରେ ଗ୍ୟାସ୍ ଫ୍ଲେମ୍କୁ ସବୁବେଳେ ଲୋ ରଖିବେ, ନହେଲେ ଏଥିରେ ଲମ୍ସ ଆସିଯିବ। ତ ମିକ୍ସ କରିଦେବେ ୟାକୁ। ଏବେ ଏଥିରେ ସବୁ ସସ୍ ପକାଇବେ। ଟମାଟୋ ସସ୍, ଗ୍ରୀନ୍ ଚିଲ୍ଲି ସସ୍ ଆଉ ସୋୟା ସସ୍ ଏଇଠି ପକାଇଦେବେ। ସସ୍ ପକାଇବା ସମୟରେ ସବୁବେଳେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ, ନହେଲେ ସସ୍ ପୋଡ଼ିଯିବ। ଏବେ ମିକ୍ସ କରିଦେବେ ୟାକୁ। ସସ୍କୁ ଅଧ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିନେବେ। ତାପରେ ଏଥିରେ ଭିନେଗାର ପକାଇବେ। ମିକ୍ସ କରିଦେବେ ଭିନେଗାରକୁ। ଏବେ ଗୋଟେ ମିନିଟ୍ ପାଇଁ ଗ୍ରେଭିକୁ କୁକ୍ କରିନେବେ। ତାପରେ ଏଥିରେ ଏ ଫ୍ରାଏ କରିକି ରଖିଥିବା ଆଳୁ ସବୁକୁ ପକାଇଦେବେ।
ମିକ୍ସ କରିଦେବେ ୟାକୁ। ଏବେ ସସ୍ ସହିତ ଏଇ ଆଳୁକୁ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବେ, ଲୁଣ ହିସାବରେ ଦେବେ, ସୋୟା ସସ୍ରେ ବି ଲୁଣ ଥାଏ। ତାପରେ ଏଥିରେ ଗୋଲମରିଚ ଗୁଣ୍ଡ ପକାଇବେ, ମିକ୍ସ କରିଦେବେ। ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ମିକ୍ସ କରିକି ଆଳୁକୁ ସସ୍ ସହିତ କୁକ୍ କରିନେବେ। ଏବେ ୟାକୁ ଏମିତି ମିକ୍ସ କରିକି କୁକ୍ କରିବେ। ଏବେ ହେଇଗଲା, ତ ଗ୍ୟାସ୍କୁ ଅଫ୍ କରିଦେବେ। ଏବେ ଚିଲ୍ଲୀ ଆଳୁ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ସର୍ଭ କରିବା ପାଇଁ ମୁଁ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବି। ଏ ଗୋଟେ ଷ୍ଟାର୍ଟର ରେସିପି ଅଟେ, ତ ଆପଣ ୟାକୁ ଏମିତି କରିକି ସର୍ଭ କରିବେ, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ମୁଁ ୟାକୁ ଆପଣଙ୍କୁ ଟେଷ୍ଟ କରିକି ବତାଉଛି କେମିତି ହେଇଛି। ବହୁତ ହି ଟେଷ୍ଟି ହେଇଛି। ଇଏ ଉପରୁ କ୍ରିସ୍ପି ଆଉ ଭିତରୁ ଟିକେ ଜୁସି ଥାଏ। ତ ଆପଣ ବି ଏଇ ଚିଲ୍ଲୀ ଆଳୁକୁ ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।